ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଜଣେ ଶିକ୍ଷାବିତ୍ ଅଛନ୍ତି ଯେ ଅନେକ ଜଣଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିଛନ୍ତି ଯେତେବେଳେ ପ୍ରିନ୍ସିପାଲ ଚେୟାର ଭାବରେ ଚେୟାର ଉପରେ ସେ ଥିଲେ ଏବଂ ବିଭିନ୍ନ ସମୟରେ ଭାରତର ବିଭିନ୍ନ ସ୍କୁଲର ସେ ପ୍ରିନ୍ସିପାଲ ରହିବା ସହ ଭାରତ ବାହାରେ ମଧ୍ୟ କିଛି ସମୟ ବିତେଇଥିଲେ ଏବଂ ଯେତେବେଳେ କି ତାଙ୍କ ସାହିତ୍ୟ ସାଧନା ଜାରି ରହିଥିଲା ଆଉ ସେ ସାହିତ୍ୟ ସାଧନା ମାଧ୍ୟମରେ ଅନେକ ପାଠକୀୟ ଆଦୃତି ମଧ୍ୟ ପାଇଛନ୍ତି।
ପିଲାମାନଙ୍କୁ ପଢ଼ାଇବା ସହିତ ସାହିତ୍ୟ ଭିତରେ କେମିତି ବୁଡ଼ି ରହିବେ ଏବଂ ନିଜେ ସେ କେମିତି ସୁନ୍ଦର ଭାବରେ ସର୍ଟ ଷ୍ଟୋରିଜ୍ ମାଧ୍ୟମରେ ହଉ ବା ଆପଣଙ୍କର day to day news paper ମାନଙ୍କରେ ହଉ, ତାଙ୍କ ଲେଖାକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଅନେକ ଲେଖା ବୋଧହୁଏ ଆପଣଙ୍କ ଜୀବନରେ ବି ପରିବର୍ତ୍ତନ ଆସିଛି ଏବଂ ସେ ଲେଖାରୁ ଆପଣ ମଧ୍ୟ ମ୍ୟାଡ଼ାମକୁ ଅନେକ ଥର ଜଣାଇଥିବେ କି ଆପଣଙ୍କ ଲେଖା ଆଜ୍ଞା ବହୁତ ବଢ଼ିଆ ଥିଲା।
କେତେବେଳେ କବିତା ତ କେତେବେଳେ ଗଳ୍ପ ଆଉ କେତେବେଳେ ସ୍ତମ୍ଭ ଲେଖି ସମସ୍ତଙ୍କ ଆଦର ପାଇପାରିଛନ୍ତି। ଜଣେ ମିଷ୍ଟଭାଷୀ ମଣିଷ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ତାଙ୍କ ସହିତ ଆପଣମାନେ ସିଧାସଳଖ କଥା ହେଇପାରିବେ ଏବଂ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି ତାଙ୍କ ବିଷୟରେ ମଧ୍ୟ କିଛି ଖୁଲାସା କରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଶିକ୍ଷାବିତ୍ ତଥା ଲେଖିକା ମ୍ୟାଡାମ, ଆମ ସହିତ ଅଛନ୍ତି ଡକ୍ଟର ଅଳକା ମହାନ୍ତି। ନମସ୍କାର ମ୍ୟାଡାମ,
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ।
ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ, ସୁନ୍ଦର ଇଣ୍ଟ୍ରୋଡକ୍ସନ୍ କରାଇଲେ ମୋର, ବହୁତ ଲଭଲି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଆସିକି ଏଠିକି।
Thank you madam. ମ୍ୟାଡ଼ାମ, ମେକଅପ୍ ରୁମ୍ରେ ଜାଣିବାକୁ ପାଇଲୁ ଆପଣ ରିଟାୟାର୍ଡ ହେଇଗଲେଣି, ବୟସଟା ଲୁଚେଇ ଦେଇଛନ୍ତି କୋଉଠି?
ମାନେ ଆଧ୍ୟାତ୍ମିକ ଦିଗକୁ ଯାଇକି ସେଟା ଲୁଚି ଗଲା କି?
ସେ ଯାହା ବି ହେଇଥିବ ସବୁ ଗଡ୍ ଗିଫ୍ଟ, ମୁଁ କିଛି କରେ
ଏତେ ଜିନିଷ ମ୍ୟାଡ଼ାମ କେମିତି କରୁଛନ୍ତି?
ସବୁ ସେଇଟା ବି ଗଡ୍ ଗିଫ୍ଟ।
ତଥାପି ମାନେ ଆପଣ ଯେତେବେଳେ ଭାବିଥିବେ ପ୍ରିନ୍ସିପାଲ ମାନେ ସବୁ ଦାୟିତ୍ୱ ଆପଣଙ୍କର, ଗୋଟେ ଘର, ନିଜ ପିଲାମାନେ ଏତେ ସାରା, ପୁଣି ଆପଣଙ୍କ ସାହିତ୍ୟ, ପୁଣି ଆପଣଙ୍କ ଆଧ୍ୟାତ୍ମିକ, ଏସବୁ କେମିତି ମ୍ୟାନେଜ କରନ୍ତି? ମାନେ ଆମକୁ ଲାଗେ କି ମତେ ଏଇ ଜିନିଷଟା କରିବାକୁ ସମୟ ହଉନି, ମତେ ତ ଏଇଟା କରିବାକୁ ସମୟ ହଉନି, ଆପଣ ସେ ସମୟ କୋଉଠୁ ଆଣନ୍ତି?
ହଁ, ମୁଁ ପିଲାଦିନରୁ ପଢ଼ିବାକୁ ବହୁତ ଭଲ ପାଏ, ପଢ଼େ ବି ଭଲ, ଆଉ ମୁଁ କ୍ଲାସ୍ରେ ବି ଫାଷ୍ଟ ହେଉଥିଲି।
କୋଉଠି ପିଲାଦିନଟା ଆପଣଙ୍କର?
ମୋର ପିଲାଦିନ 22 ମୌଜାରେ ଜଗତସିଂହପୁର ଡିଷ୍ଟ୍ରିକ୍ଟର, ମାନେ ମଇନ୍ଦିପୁରରେ ମୋର ଜନ୍ମ।
ଆଚ୍ଛା,
ତାପରେ ମୁଁ ବାଗରପୁର ଗାର୍ଲସ ହାଇ ସ୍କୁଲରେ ପଢ଼ୁଥିଲି, ସେତେବେଳେ ବି କ୍ଲାସ୍ରେ ଫାଷ୍ଟ ହେଉଥିଲି। ଆଉ ସେଇ ସମୟରେ ଗୋଟେ ଫାଷ୍ଟ ଡିଭିଜନ ପାଇବା ବି ଆମ ପରିବାରରେ ମୁଁ ପ୍ରଥମ ଥିଲି। ତ ସେଇଟା ବି ଗୋଟେ ମୁଁ ଜାଣିନି, ସବୁ ଗୋଟେ ଗଡ୍ ଗିଫ୍ଟ ମୋ ପାଇଁକି।
କେତେ ଭାଇ ଭଉଣୀ ଆପଣ?
ଆମେ 5 ଜଣ, 2 ଭାଇ 3 ଭଉଣୀ, ମୁଁ ସବା ସାନ।
ବହୁତ ଗେଲା ହେଇଥିବେ ତ, ଦୁଷ୍ଟ ବି ହଉଥିବେ।
ବହୁତ ଗେହ୍ଲା ହେଇଥିଲି। ନା,
ମଇନପୁରର କଥା କହିଲେ, ଡକ୍ଟର ଶୁଭ ବି ମଇନପୁରରୁ, ସେ ବି
ଶୁଭ ମୋର ପୁତୁରା ହବ, ସେ ତ ଜାଣିଛି।
ତାମାନେ ସେ ମାଟିଟା ସେଇଆ କି ସବୁ ମାନେ ଖାଲି
ହଁ,
ସାହିତ୍ୟକୁ।
ସାହିତ୍ୟିକାର ଜନ୍ମ ଦଉଛନ୍ତି?
ଜଗତସିଂହପୁରକୁ କହନ୍ତି ନା ବାଣୀ କ୍ଷେତ୍ର, ମାନେ କାରଣ ଆମର ଅଛନ୍ତି ନା ଶାରଳା,
ଆଜ୍ଞା ହଁ,
ଆଜ୍ଞା,
ଶାରଳାକୁ ସରସ୍ୱତୀ ବୋଲି କୁହାଯାଏ।
ଅରୁଣ ମନ୍ତ୍ରୀ ଯୋଉ ଲିରିସିଷ୍ଟ, ସେ ବି ତ ଜଗତସିଂହପୁରରୁ।
ସମସ୍ତେ ବଳ ଯୋଉ ଭାଇ, ସେ ଆମର, ସେ ଆମ କଲେଜର ଷ୍ଟୁଡେଣ୍ଟ ବି,
ଆଜ୍ଞା
ଆଚ୍ଛା।
ତ ସମସ୍ତେ ସେଇଠୁ।
ତ ପିଲାଦିନରେ ଆପଣଙ୍କ ସେଇଠି ବିତିଥିଲା 22 ମୌଜା ଏବଂ ତାପରେ Jagatsinghpur.
ହଁ, 10th ପର୍ଯ୍ୟନ୍ତ। ତାପରେ କଲେଜରେ ତ ମୁଁ ହଷ୍ଟେଲରେ ରହୁଥିଲି। ତାପରେ ଆମର ଗାଁରୁ ସବୁ ପଳେଇ ଆସିଲେ, ଭାଇମାନେ ସବୁ ଚାକିରି ବାକିରି କଲେ, ବାପା ବି ରିଟାୟାର୍ଡ଼ ହେଇଗଲେ, ତେଣୁ ସମସ୍ତେ ଆମେ ଭାଇମାନଙ୍କ ପାଖରେ ଏପଟ ସେପଟ ହେଇକି ମୁଁ ହଷ୍ଟେଲରେ ରହୁଥିଲି।
ହଁ,
ତ କଲେଜ ସବୁ କ୍ୟାରିୟର ମୋର ହଷ୍ଟେଲରେ, ନଳିନୀ ଦେବୀରେ B.Ed M.Ed କଲି, ହଷ୍ଟେଲରେ ରହୁଥିଲି। ତାପରେ ମୁଁ ବାହାଘର ପରଠୁ ଓଡ଼ିଶା ବାହାରେ।
ମ୍ୟାଡ଼ାମ, ଆରମ୍ଭ ପିଲାଦିନରୁ ହିଁ ସାହିତ୍ୟ ସହିତ ଯୋଡ଼ି ହେଇଥିଲେ, ମାନେ ଭାବିଥିଲେ କେବେ ଗୋଟେ ରାଇଟର ହେବେ?
ପିଲାଦିନରୁ ଟିକେ ଭାବୁକ ଟାଇପ୍ର ଥିଲି। ସ୍କୁଲରେ ଛୋଟ ମୋଟ କ'ଣ ଲେଖିଛି, କିନ୍ତୁ ଏତେ ଭଲ ଲେଖିପାରେନି। ମୋତେ ଟିକେ ସେତେବେଳେ ସ୍କୁଲରେ ପଢ଼ିଲା ବେଳେ ମ୍ୟାଥ୍ ଭଲ ଲାଗୁଥିଲା, ତ ମୁଁ ସେତେବେଳେ ବହୁତ ଦିନ ରାତି 24 ଘଣ୍ଟା ଯେମିତି 2 ଦିନରେ ଏତିକି ଗୋଟେ କାଗଜର ଖାତା ଖତମ କରିଦେଉଥିଲି, ଏତେ ମ୍ୟାଥ୍ ଭଲ ପାଉଥିଲି, ଗୋଟେ ନିଶା ଭଳିଆ ଥିଲା।
ଆଚ୍ଛା,
ତାପରେ ମୁଁ ସାଇନ୍ସ ପଢ଼ିଲି, ସେତେବେଳେ ତ ଆମର ଟ୍ୟୁସନ୍ ଏସବୁ ଇଏ ନଥାଏ। ତାପରେ ନିଜେ ନିଜେ ଡକ୍ଟର ବି ଭାବିକି ହେଇପାରିଲିନି। ତାପରେ B.Ed କଲି, M.Ed କଲି, ତାପରେ ବାହାଘର ହେଇଗଲା। ବାହାଘର ହେଲା ପରେ ମାନେ ନା, ମାନେ ହଜବେଣ୍ଡ ବି ମୋତେ ଦେଖିନାହାନ୍ତି କି ମୁଁ ତାଙ୍କୁ ଦେଖିନି,
ଲଭ୍ ମ୍ୟାରେଜ ଥିଲା, ଆରେଞ୍ଜ ମ୍ୟାରେଜ ଥିଲା?
ବାପରେ,
ଆଚ୍ଛା,
ମାନେ ସେ ବାହାଘର ପୂର୍ବରୁ ଆମେ କେହି କାହାକୁ ଦେଖିନଥିଲୁ।
ଫଟୋ ବି
ଏଇ କଥାଟା କେତେବେଳେ ଆପଣଙ୍କ କୌଣସି ଲେଖାରେ ସ୍ଥାନ ପାଇଛି?
ବୋଧେ ପାଇଛି।
ନିଶ୍ଚୟ ପାଇଥିବ।
ସିଏ ଏତିକି ଜାଣିଥିଲେ ତ ଆପଣ ଲେଖା ଲେଖି କରନ୍ତି ବୋଲି?
ନା, ସେତେବେଳେ ଏତେ ଲେଖୁନଥିଲି, ଆଉ ଲେଖୁଥିଲି ତ ଲୁଚେଇକି ଲେଖୁଥିଲି।
ମାନେ ଯେତେବେଳେ ରାଗି ଯାଉଥିଲେ ସେତେବେଳେ ଲେଖୁଥିଲେ ଲୁଚେଇକି ନା?
ଯାହା ବି ହଉ ମନରେ ଆସେ, ରାଗେ, ରାଗ କଥା ନାହିଁ, କିନ୍ତୁ ମୁଁ ଟିକେ ସବୁବେଳେ ସେଣ୍ଟିମେଣ୍ଟାଲ ଥିଲି କି କ'ଣ, ମାନେ ଭାବନାରେ ରହୁଥିଲି। ତ ସେଥିଲାଗି ମୁଁ ଯେତେବେଳେ କେବେ ଲେଖେ ବି ମୁଁ ଲୁଚେଇ ଦିଏ, ନା ନିଜ ନାଁ ଲେଖିନଥିଲି। ଏଇ ବହି ଯେତେବେଳେ ଲେଖା
ଏଇ ଯୋଉ ନାଁ କଥାରେ ଉଠିଲା, ନାଁରୁ ମୁଁ ପଚାରିବି, ମୁଁ କିଛି ଦେଖିଲି ଲେଖା ଆପଣଙ୍କର ବିପି ଅଳକା, କିଛି ବିକେ ଅଳକା, କିଛି ଜାଗାରେ ଲେଖା ହେଇଛି ଅଳକା ଦାସ ମହାନ୍ତି, କିଛି ଜାଗାରେ ଅଳକା ମହାନ୍ତି।
ବିକେ ବିକେ ହୁଁ
ଏ ତିନି ତିନିଟା ନାଁ ବ୍ୟବହାର କରିବାର କାରଣ କ'ଣ?
ନା, ଆକ୍ଚୁଆଲି ବିକେ ତ ମୁଁ ପଛରେ ହେଲି, ପ୍ରଥମରେ ଅଳକା ଦାସ ଥିଲି।
ତ ଯେତେବେଳେ ମୁଁ ବାହାଘର ହେଲି ମହାନ୍ତିକୁ, ତେଣୁ ଅଳକା ଦାସ ମହାନ୍ତି ଲେଖା ରୁହେ। ଆଉ ମୁଁ ଯେତେବେଳେ ବାହାରେ ରହିଲି, ଓଡ଼ିଶା ବାହାରେ, ତ ଏଇ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକରେ କେତେବେଳେ ମୁଁ ଅଳକା ଲେଖିଲେ ସେମାନେ ଆଲୋକା ଅଲକା ଏମିତି କରନ୍ତି, ସେ ଜାଣିପାରନ୍ତିନି। ଯେତେବେଳେ ମୁଁ ଅଳକା ଲେଖି ପଠେଇଦିଏ, ସେ ଭାବନ୍ତି ବୋଧେ ମୁଁ ଗଲତ ଲେଖିଛି, ସେ ଅଲକା କରି ପଠେଇ ଦିଅନ୍ତି। ଜାଣିଥିବେ ନା, ନନ୍ ଓଡ଼ିଆ ମାନେ ସରି ଓଡ଼ିଆ ଯେଉଁମାନେ ଜାଣିନାହାନ୍ତି, ସେ ତ ଅଳକା ବୋଲି ଗୋଟେ ଶବ୍ଦ ତାଙ୍କ ପାଇଁ ନୁହେଁ ନା।
ଳ ଶବ୍ଦ ନାହିଁ।
ଳ ନାହିଁ କି ଳ ଅ ଟାଇପ୍ର ନାହିଁ, ଅଳକା ବି କହିଲେ ଅଳକା କହିବେ ସେ। ତେଣୁ ଅଲକା ହେଇକି ସବୁବେଳେ ପଳେଇ ଆସେ। ତେଣୁ ମୋର ପାସପୋର୍ଟ ସବୁ ସେଇଥିରେ ହେଇଗଲା। ତ ମୁଁ ମୋତେ ବାଧ୍ୟ ହେଇକି ଆଫିଡେଭିଟ୍ କରିବା ପାଇଁ ଅଳକା ଇକ୍ୱାଲ୍ ଟୁ ଅଲକା କରିକି ରଖିଲି।
ବିଦେଶରେ ବି ଥିଲେ ଆପଣ ବହୁତ ଦିନ?
ହଁ, ସେତେବେଳେ ହଜବେଣ୍ଡ ପୋଷ୍ଟେଡ୍ ଥିଲେ, ଆମେ ଥିଲୁ ହଂକଂରେ 4 ବର୍ଷ।
ଓକେ, ସେଠି ବି ଟିଚରସିପ୍ କରୁଥିଲେ?
ନା, ସେଠି ମୁଁ କିଛି କରୁନଥିଲି। ସେଠି ଆକ୍ଚୁଆଲି ହଜବେଣ୍ଡ କହିଲେ କିଛି କରନି, ଆମେ ଏମିତି ଓଡ଼ିଆ ଆସୋସିଏସନ୍ ଥାଏ, ସେଇଠି ସବୁ ସାହା କରିବା କଥା କରୁ। ସେଠି କାମ କରୁନଥିଲି, କିନ୍ତୁ ବମ୍ବେରେ ସବୁବେଳେ କରିଛି କାମ।
ମାନେ ଆପଣଙ୍କୁ କେବେ ଲାଗିଲା କି ନାଇଁ, ବର୍ତ୍ତମାନ ମୁଁ ଗୋଟେ ଜବ୍ କରିବା କଥା ଆଉ ମୋ ଲେଖା ଯୋଉଟାକୁ ମୁଁ ଲୁଚେଇକି ଲେଖୁଥିଲି ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ଦରକାର?
ଜବ୍ କରିବା କଥା। ମୁଁ ବାହାଘର ପରଠୁ ଜବ୍ କରୁନଥିଲି। ମୋର ଝିଅ ଯେତେବେଳେ ସିଙ୍ଗାପୁର ପଳେଇଲା ଗୋଟେ ସ୍କଲାରସିପ୍ ପାଇକି, ତ ସେତେବେଳେ ମୁଁ ଭାବିଲି କି ମୋତେ କିଛି କରିବାର ଅଛି। ମୁଁ ବି ଭାବେ କି ମୋତେ ଏତେ ଦିନ ପରେ, ସେତେବେଳେ 40 ଇୟର୍ସ ହେଇଯାଇଥିଲା ମୋତେ, 40 ନିୟର, ତ ମୋତେ ଚାକିରି ମିଳିବନି। ତାପରେ ଆମେ ମୋ ସାଙ୍ଗ ସହିତ ପାର୍ଲର ଯାଇଥିଲି ବମ୍ବେରେ। ତ ସେଠି ପାର୍ଲର ପାଖରେ ଦେଖାହେଇଛି ବିଏଡ଼୍ କଲେଜ। ତ ମୋ ସାଙ୍ଗ କହିଲା, ତୁ ଏମ୍ଏଡ଼୍ କରୁଛୁ, ତୋତେ ଏଠି ମିଳିପାରେ। ମାନେ ଯେମିତି ଗୋଟେ ଗଡ଼୍, ମାନେ ଯେମିତି ଭଗବାନ ଡାକିଲା ଭଳିଆ। ତ ମୁଁ କହିଲି ଠିକ୍ ଅଛି। କହିଲେ ଚାଲ ଚାଲ, ମୋ ହାତକୁ ସିଏ ଭିଡ଼ିକି ନେଲା କି ଚାଲ କଥା ତ ହେବା। ମୁଁ ଯେତେବେଳେ ଗଲି, ତାଙ୍କର ପ୍ରିନ୍ସିପାଲଙ୍କୁ ଦେଖା କଲି। ମୁଁ କହିଲି, "I have done my M.Ed and also my science methodology, ମୋର ସ୍ପେଶାଲାଇଜେସନ୍ ଏ ସାଇନ୍ସ ମେଥଡ଼।" ସେ କହିଲେ, ଆରେ ଆମକୁ ସାଇନ୍ସର ଦରକାର ଥିଲା, ଆପଣ କାଲି ଆସନ୍ତୁ ଆପଣଙ୍କର।
ଏ ମନ ଖୋଜୁଥାଏ ଯାହା କାଳ ପ୍ରାପ୍ତ ହୁଏ।
ଏକ୍ଜାକ୍ଟଲି, ମାନେ ସବୁ ରାସ୍ତାଟା ଭଗବାନ ମୋ ପାଇଁ କି ପିଲାଦିନରୁ ମୁଁ ଅନୁଭବ କରିଛି, ସବୁ ରାସ୍ତା ଭଗବାନ ଖୋଲିଛନ୍ତି। ତ ମୁଁ ଗଲି, ନେକ୍ସଟ ଡେ ସିଏ ମୋତେ ନେଇଗଲେ। ତ ସେତେବେଳେ ଲେକ୍ଚରର ଗୋଟେ 2 ମାସ ହେଲା ପରେ ସେ ମୋତେ ଭାଇସ୍ ପ୍ରିନ୍ସିପାଲ କଲେ। ତାପରେ ସେ ପ୍ରିନ୍ସିପାଲ ରିଟାୟାର୍ଡ କରିଗଲେ। ତାପରେ ମୁଁ ଇନଚାର୍ଜ ପ୍ରିନ୍ସିପାଲ ବିଏଡ଼୍ ରହିଲି। ମ୍ୟାନେଜମେଣ୍ଟ ଏତେ ଭଲ ପାଇଲେ ଯେ ବିଏଡ଼୍ ଆଉ ଡିଏଡ଼୍ କଲେଜ ଦୁଇଟା, ମ୍ୟାଡ଼ାମ୍ ଏଇ ଆପଣଙ୍କ କଲେଜ ଆପଣ ସମ୍ଭାଳନ୍ତୁ। ବିଏଡ଼୍ ଆଉ ଡିଏଡ଼୍ କଲେଜର ପ୍ରିନ୍ସିପାଲ ହେଲି।
ବାସ୍।
ମାନେ ଏମିତି। ତାପରେ ପୁଣି ହଂକଂ ଗଲି। ପୁଣି ସିଆଡ଼ୁ ଆସିଲା ପରେ ଖବର ଆସିଲା ଯେ ମ୍ୟାଡ଼ାମ୍ ଫେରି ଆସିଛନ୍ତି। ଛାଡ଼ୁ ନଥିଲେ। ପୁଣି ଏଇ ଗୋଟେ ସ୍କୁଲକୁ ଡାକିଲେ, ସିବିଏସ୍ଇ ସ୍କୁଲର, ତାଙ୍କର ଆଫିଲିଏସନ୍ ହେଉନଥିଲା। ସେ କହିଲେ, ମ୍ୟାଡ଼ାମ୍ ଆପଣ ଆସନ୍ତୁ। ତ ସେଠି ମୁଁ ମାନେ ନବୀ ମୁମ୍ବାଇ, ସବୁବେଳେ ନବୀ ମୁମ୍ବାଇରେ ମୁଁ ରହିଛି।
ଏଇଟା ନବୀ ମୁମ୍ବାଇରେ?
ତାପରେ ସେଇଠୁ ସେଇ ସ୍କୁଲର ମୋତେ ଡାକିଲେ, କହିଲେ ସିବିଏସ୍ଇରେ ବହୁତ ଅସୁବିଧା ହେଇଛି, ଆମର ଆଫିଲିଏସନ୍ ହେଉନି। ତ ଫାଉଣ୍ଡର ପ୍ରିନ୍ସିପାଲ ହିସାବରେ କାମ ବି କଲି, ଦିଲ୍ଲୀ ଦୌଡ଼ା ଦୌଡ଼ି କରି ସବୁ ନେଇକି ଆସିଲି। ଆସିଲା ପରେ ସେଇ ସ୍କୁଲର ବି ଦୁଇଟା ଯାକର ମୋତେ ଷ୍ଟେଟ୍ ବୋର୍ଡ଼ ସିବିଏସ୍ଇର ପ୍ରିନ୍ସିପାଲ ହୁଅନ୍ତୁ, ଦୁଇଟା ଯାକ ସମ୍ଭାଳନ୍ତୁ, founder principal plus director cum principal ହେଇକି ରହିଲି।
ମାନେ ଆପଣ ଏକାଥରେ ଆସିଲେ, ଚୌକା ଛକା ମାରିଲେ।
ସବୁବେଳେ ଚୌକା ଛକା ସେଇ ଦଉଛନ୍ତି, ମୁଁ କିଛି କରେନି। ମୋତେ ଲାଗେ ମୁଁ କରିପାରିବି କି ନାହିଁ। ତାପରେ ହଜବେଣ୍ଡ ଡିସାଇଡ୍ କଲେ ଓଡ଼ିଶା ଆସିବାକୁ। ମୁଁ 3-4 ବର୍ଷରୁ ଭାବୁଥିଲି କି ଓଡ଼ିଶା ଆସିବି କେମିତି, ମୋର କିଛି ଜବ୍ ନାହିଁ, ମୁଁ ଘରେ ବସିବି। ତାପରେ ବିଜେଏମ୍ରେ ଭାବନ୍ତୁ, ବିଜେଏମ୍ ଏତେ ବଢ଼ିଆ ସ୍କୁଲରେ, thanks to management of BJM also, ସେଇଠି
ମାନେ ଲାଷ୍ଟ ଜବ୍ ଆପଣଙ୍କର ବିଜେଏମ୍?
ବିଜେଏମ୍ରେ। ତାପରେ ବିଜେଏମ୍ରେ, ବିଜେଏମ୍ 2ରେ ଜଏନ୍ କଲି ପ୍ରିନ୍ସିପାଲ, ଆଜ୍ ଏ ପ୍ରିନ୍ସିପାଲ। ସେଇଠୁ ରିଟାୟାରମେଣ୍ଟ ନେଲି। ସେଇଠୁ ରିଟାୟାରମେଣ୍ଟ ନଉ ନଉ ବି ମୋତେ ଗୁରୁ ନାନକ ଡାକି ନେଲେ ତାଙ୍କ ସ୍କୁଲରେ ଆଡ଼ଭାଇଜର କମ୍ ସିନିୟର ପ୍ରିନ୍ସିପାଲ। ଗୋଟେ ସେସନ୍ କରିଛି, ମୋତେ ଟିକେ ଟାୟାର୍ଡ଼ ଲାଗୁଛି। ତ ମୁଁ କହିଲି ନାଇଁ, ମୁଁ ଯଦି କରିବି ଫ୍ରିଲାନ୍ସିଂ କରିବି, କନସଲଟାନ୍ସି କରିବି, ଆଉ ଏତେ ରେଗୁଲାର କରିବିନି କହିକି ଏଇ ଶେଷ ମାନେ ଏଇ 2 ମାସ ହେବ ସେଇଠୁ ବି।
ଇଏ ତ ଥିଲା।
ହଁ, ଆଉ ଗୋଟେ କଥା କହୁଥିଲେ ବିକେ କଥା, ସେଟା ମୁଁ କହିବି, ସେଟା ତ ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିକେ ହେଉଛି ବ୍ରହ୍ମାକୁମାରୀ। ମୁଁ ଏବେ ଆପଣ କହୁଛନ୍ତି ମୋର ସେକେଣ୍ଡ ଇନିଂସ ନାହିଁ। ମୁଁ ଆକ୍ଚୁଆଲି ନିଜକୁ ଜାଣିବାକୁ ସବୁବେଳେ କାମ କରିଛି ଅନ୍ୟ ପାଇଁକି, ନିଜକୁ ଜାଣିବା କଥା, ପରମାତ୍ମାଙ୍କୁ ଜାଣିବା ପାଇଁକି ମୁଁ ବ୍ରହ୍ମାକୁମାରୀ ହେଇଛି। ଆଉ ମୁଁ ବ୍ରହ୍ମାକୁମାରୀ ହେଇକି ସେଇଟା ହେଉଛି ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେଇଠି ମୁଁ ପଢ଼ୁଛି, ସେଇଠି I am getting knowledge only. ସେଇଟା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଁ ଛାତ୍ରୀ। ଆଉ ଗୋଟେ ରିସର୍ଚ୍ଚ ୱିଙ୍ଗ ଆମର ସ୍ପାର୍କ ଅଛି, ସେଥିରେ ମୁଁ ଆଜୀବନ ସଦସ୍ୟ। ଆମର ଏଜୁକେସନ୍ ୱିଙ୍ଗ ଅଛି, ସେଥିରେ ମଧ୍ୟ ଆଜୀବନ ସଦସ୍ୟ।
ଆଜ୍ଞା, ବ୍ରହ୍ମକୁମାରୀ ଅଛନ୍ତି, ସେଥିପାଇଁ ଆପଣଙ୍କ ଏମ୍ବ୍ଲେମ୍ ବି ଆପଣ ହୋଲ୍ଡ କରିଛନ୍ତି।
ଏଇଟା,
ମ୍ୟାଡ଼ାମ, ଇଏ ତ ଥିଲା ସେ କଥା, କିନ୍ତୁ କୋଉ ମରିଚିକା ଆପଣଙ୍କର ଏତେ ଆନ୍ଦୋଳିତ କଲା ଯେ ସେ ମାୟା ପଛରେ ଆପଣ କେମିତି ଦୌଡ଼ିଲେ ଏବଂ ଯୋଉଟା ବହି ପ୍ରକାଶ ପାଇଛି ଆପଣଙ୍କର ମାୟା ମରିଚିକା?
ଦେଖନ୍ତୁ, ଦୁନିଆରେ ତ ସବୁବେଳେ ମାୟା। ଯେତେବେଳେ ଆମେ ମାନେ ଈଶ୍ୱର ଯଦି ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ଆପଣ ମାୟା ଅଛି ଆପଣଙ୍କ ପାଖରେ।
ନିଶ୍ଚୟ, ସେ ଆମେ ତ ମାୟା ସଂସାରକୁ ବି
ମାନେ ସବୁବେଳେ ବିଶ୍ୱାସ କରିବେ କି ଯଦି ମୁଁ କିଛି ଗଲତ କାମ କଲି, ତାହେଲେ ଡୋମିନାନ୍ସ ଅଫ ମାୟା। ଯଦି ଈଶ୍ୱର ଅଛନ୍ତି, ଯଦି ରାମ ଅଛନ୍ତି, ତାହେଲେ କାମ ନାହିଁ।
ବୁଝିପାରୁଛନ୍ତି? ତେଣୁ ମାୟା ସବୁବେଳେ ଆମ ପାଖରେ ଅଛି, ତାକୁ କେମିତି ଆମେ ଅତିକ୍ରମ କରିବା ସେଥିପାଇଁ ଆମେ ଈଶ୍ୱରଙ୍କ ହାତ ଧରିବାକୁ ପଡ଼ିବ।
ଆପଣଙ୍କ ଜୀବନରେ ତ ସବୁ ଖୁସିରେ ଚାଲିଛି, ପାଠ ପଢ଼ାରେ ବି ଆପଣ ଅବଲ ଥିଲେ, ସବୁ କଥା ଠିକ ଠାକ, ବାହାଘର ବି ଠିକ ସମୟରେ, ଝିଅ ବି ବଢିଆ ଷ୍ଟୁଡେଣ୍ଟ ଆଣ୍ଡ ସବୁ କଥା ଠିକ ଥିଲା। ଆପଣ କିନ୍ତୁ କୋଉ ମାୟା ଆପଣଙ୍କୁ ଛନ୍ଦି ଦେଲା?
ସେଇଟା ନାଇଁ ସାର୍, ଦେଖନ୍ତୁ, ଆପଣ ସବୁବେଳେ ସମସ୍ତଙ୍କୁ ଲାଗେ ମାନେ other side of the mountain ମାନେ ଗ୍ରିନର କି କ'ଣ, କିନ୍ତୁ ନା, ସବୁ ଜିନିଷ ସେମିତି ନୁହେଁ। କାରଣ ଆମର ଯେଉଁ ଇଚ୍ଛା ରହୁଛି, ଯଦି ସେ ଇଚ୍ଛାଟା ପୁରା ନ ହେଉଛି ଆମେ ଦୁଃଖୀ। ସେତେବେଳେ କୌଣସି କୌଣସି କାରଣରୁ ଆମେ ହେଇଥିବୁ। ଆଉ ମୋର ଗୋଟେ ମେଜର ଜିନିଷ ସବୁବେଳେ ଅଫସୋସ ଆଗରୁ ରହୁଥିଲା, ବିକେ ହେବା ଆଗରୁ, କି ମୁଁ ମାନେ 9+ ଇୟର୍ ଥିଲା ମୋର ମାତ୍ର, ମାନେ ମୁଁ ମୋର ମଦରକୁ ହରେଇଥିଲି। ତେଣୁ ସେଥିଲାଗି ସବୁବେଳେ ମୋ ମନରେ ଥାଏ କି ଗୋଟେ ଝିଅ ପାଇଁ କି ମାଆର ବହୁତ ଅବଦାନ ଥାଏ ନା, ମାଆର।
ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇଟା ମୁଁ କେବେ, ହଁ, ବହୁତ ମୋତେ ସବୁବେଳେ, ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ବି ଥିଲି ସେତେବେଳେ ମୋ ମାଆଙ୍କୁ ସବୁବେଳେ, ମାଆଙ୍କୁ ମୁଁ ବହୁତ ମିସ୍ କରେ।
ନାଇଁ, ଝିଅ ହଉ ବା ପୁଅ ହଉ, ମାଙ୍କର ତ ଅବଦାନ କେହି ବି।
ସେଇଟା ଗୋଟେ।
ଆଉ ବ୍ରହ୍ମକୁମାରୀରେ ତ ମ୍ୟାଡାମ ଅଛନ୍ତି, ଆପଣ ତ ଦେଖ
ତ ଏବେ ହେଲା ପରେ ମୁଁ ଆଉ ସେସବୁ ଜିନିଷ ଜାଣିଗଲି ଯେ ଏଇଟା ଡ୍ରାମାରେ ଭରିଗଲା, ମାନେ ଈଶ୍ୱରଙ୍କ ସହିତ ସର୍ବସମ୍ବନ୍ଧ ହେଇଗଲା ମୋର।
ଯୋଉ ଖାଲି ଜାଗାଟା ଗୋଟେ ଆପଣଙ୍କର ଭରିଗଲା ମନ।
ତେଣୁ ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଯଦି ମନ ଦୁଃଖ ମା ପାଇଁ ହୁଏ, ତାହେଲେ ମୁଁ ଈଶ୍ୱରଙ୍କୁ ମା ବୋଲି ଭାବେ।
ଚମତ୍କାର, ଚମତ୍କାର ଆପଣଙ୍କର ବାଣୀ।
ଖୁବ ସୁନ୍ଦର କଥା।
ଆମ ସହିତ ବିଭୁରଞ୍ଜନ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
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 ଆଜ୍ଞା।
ଆଜ୍ଞା ସାର୍।
ଆପଣ ବହୁତ ବହୁତ ଧନ୍ୟବାଦ। ଅଳକା ମ୍ୟାଡାମ ଦେବେ?
ଅଳକା ମ୍ୟାଡ଼ାମକୁ ଦେବୁନି, କଥା ହେଇପାରିବେ ଆପଣ, ଏଇଠି କୁହନ୍ତୁ,
ହଁ, ଶୁଣୁଛନ୍ତି।
ଆଜ୍ଞା ଆଜ୍ଞା, ଅଳକା ମ୍ୟାଡାମ ନମସ୍କାର।
ସେ ଶୁଣୁଛନ୍ତି।
ନମସ୍କାର।
ବିଭୁ କହୁଛି।
ଆଜ୍ଞା, ସିଏ ମୋର ସାଙ୍ଗ, କ୍ଲାସମେଟ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ମୋର ବ୍ୟାଚମେଟ୍।
ସେ ବହୁତ ଆପଣ ଦେଖି ବହୁତ ଭଲ। ଆମେ ଦିଟା ସାରା ଦେଖୁଛୁ, ସନ୍ଧ୍ୟା ବି ଦେଖୁଛୁ।
ହେଇପାରିବ।
ଆଜ୍ଞା।
ହ୍ୟାଲୋ।
ହଁ, ବିଭୁ କୁହ।
କୁହନ୍ତୁ କୁହନ୍ତୁ।
ଆଉ ସବୁ ଭଲ? ତମକୁ ଦେଖି ବହୁତ ବଢିଆ ଲାଗିଲା। ଆମେ ଦି ଜଣ ଯାକ ବସି ଦେଖୁଛୁ ଏଠି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟା ମ୍ୟାଡ଼ାମକୁ ବି ନମସ୍କାର।
ହଁ ଅପା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଏକା ସାଙ୍ଗରେ ପାଠ ପଢୁଥିଲେ?
ଆଉ ହଁ, ବହୁତ ଭଲ ଲାଗିଲା। ଆମେ ପଢୁଥିଲୁ ଜଗତସିଂହପୁରରେ, ସାଇନ୍ସ ପଢୁଥିଲୁ ଗୋଟେ ବ୍ୟାଚରେ।
ଆଚ୍ଛା,
ସେ ମୋ ଗ୍ରୁପରେ ଥିଲେ।
ସେ ଅଳକା ମ୍ୟାଡାମ ଏବେ ବି ସୁଦ୍ଧା ଆମର ଅଛନ୍ତି। ଆମର ଗେଟ୍ ଟୁଗେଦର ହୁଏ, ଏବେ ହେଇଥିଲା। ଆଉ ସେ କେବଳ ଜଣେ ନୁହନ୍ତି, ଏଜୁକେସନିଷ୍ଟ ନୁହନ୍ତି, ସେ ଜଣେ ବଡ ଅର୍ଗାନାଇଜର, ସଂଗଠକ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ଏବେ ବି ସୁଦ୍ଧା ତାଙ୍କ ଜାରି ରଖିଛନ୍ତି। ତାଙ୍କ ଯୋଗୁ ଆମେ 40 ବର୍ଷ ଆମର ଏକାଠି ହେଲୁ। ବହୁତ ଯିଏ ଯୁଆଡେ ପଳେଇଥିଲୁ ନିଜ ନିଜର ଇଏ ନେଇକିରି, ବିଭିନ୍ନ ଦିଶା ନେଇକିରି, କିନ୍ତୁ ଅଳକା ଆସିଲା ପରେ ଆମର ବଢିଆ ସଂଗଠନ ହେଇଛି। ଆମର ସବୁବେଳେ ହଉଛି ଭୋଜି ଭାତ ହଉଛି, ଏବେ ହେଇଥିଲା ଫେର ଗୋଟେ ଗେଟ୍ ଟୁଗେଦର ହବା ପାଇଁ ଡିସେମ୍ବର 10ରେ ଆମର ସବୁ ପ୍ଲାନ୍ କରିଛନ୍ତି। ସେ ବହୁତ ବଢିଆ ଇଏ ମ୍ୟାଡାମ, ଆଉ ମୋର କ୍ଲାସମେଟ୍ ବି ବହୁତ ଭଲ କ୍ଲାସମେଟ୍।
ଯାହା ହଉ ବିଭୁ ଭାଇ, ବହୁତ ବଢିଆ କଥା। ଆପଣ ସାଙ୍ଗକୁ ବି ମ୍ୟାଡାମ କହିକି ସମ୍ବୋଧନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ସାଙ୍ଗମାନେ,
ଏଇଟା ଅବଶ୍ୟ ଡରରେ ହେଇପାରେ ସ୍ତ୍ରୀ ପାଖରେ ଅଛନ୍ତି ବୋଲି। Thank you
ନାଇଁ ନାଇଁ।
ନାଇଁ, ମୋ ସାଙ୍ଗମାନଙ୍କର ରେସପେକ୍ଟ ବହୁତ।
very much phone କରିଥିଲେ।
ମୁଁ ଆମର ଗୋଟେ ଅଛି ଗ୍ରୁପ୍ ଯେଉଁ ଅଛି, ଜାଣିଥିବେ ସୋସିଆଲ ମିଡ଼ିଆ, ହଁ, ସେ ଗେଟ୍ ସବୁ ଲିଡ଼ିଙ୍ଗଟା ମୁଁ ନିଏ।
ବର୍ତ୍ତମାନ ତ ହ୍ୱାଟ୍ସଆପ୍, ଫେସବୁକ୍ ଆସିଲା ପରେ ସବୁ ଯୋଡ଼ି ହେଇଛନ୍ତି। ହଁ,
ଆଉ ସେମାନେ ମୋତେ, ମୁଁ ଖାଲି ସିନା ସାଙ୍ଗ, ସେମାନେ କିନ୍ତୁ ଆକ୍ଚୁଆଲି ମୋତେ ପୁରା ଯେମିତି ଏଲ୍ଡର ସିଷ୍ଟର କି ମଦର ଭଳିଆ ଭାବନ୍ତି।
Thank you phone କରିଥିଲେ। ରାଜେଶ ଅଛନ୍ତି।
ରାଜେଶ ଜଗତସିଂହପୁରରୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଭାଇ।
ଜୟ ଜଗନ୍ନାଥ।
ନମସ୍କାର।
ମ୍ୟାଡ଼ାମକୁ ନମସ୍କାର।
ନମସ୍କାର।
ଆଉ ମୋର କୋଶ୍ଚିନ୍ ହେଉଛି, ଦିଟା କୋଶ୍ଚିନ୍ ମନକୁ ଆସୁଛି। ଆପଣଙ୍କର ଏଇ ଯୋଉ ପୁରସ୍କାର, ମାନପତ୍ର ଏସବୁ ଯୋଉ ପାଉଛନ୍ତି, ଯୋଉ ଆପଣ ଏତେ ଆଗକୁ ବଢିଛନ୍ତି, ଏଇଟା ଆପଣଙ୍କୁ ଗୋଟେ ଆଗକୁ ବଢିବା ପାଇଁ କି ଇନ୍ସପାୟାରେସନ ମିଳୁଛି କି? ସେକେଣ୍ଡ କୋଶ୍ଚିନ୍ ମୋର ହଉଛି, ଆପଣ ଯୋଉ ଆଧ୍ୟାତ୍ମିକ ଲାଇନରେ ଅଛନ୍ତି, ସେଥିରେ ଆପଣଙ୍କୁ ମାନେ ମନ ପବିତ୍ର ଥିଲେ ଗଡ଼ଇ ଗଙ୍ଗା ଯେମିତି, ସେମିତି ଆପଣଙ୍କୁ କିଛି ନିଜକୁ ଗୋଟେ ସାଟିସ୍ଫାକ୍ସନ ମିଳୁଛି କି ଯେ ମୁଁ ଗୋଟେ ଆଧ୍ୟାତ୍ମିକ ଲାଇନରେ ଅଛି, ଟିକେ ଭଗବାନଙ୍କ ଆଶ୍ରୟରେ ଅଛି? ସେ ବିଷୟରେ ଆପଣ ଟିକେ ପୁରା ଭଲକରି ଡେସ୍କ୍ରାଇବ କରିକି କୁହନ୍ତୁ ଆଉ।
ଓକେ, thank you.
ଆଜ୍ଞା, ଆପଣଙ୍କ ପ୍ରଶ୍ନରେ ମୋତେ ଲାଗିଲା ଉତ୍ତର ଅଛି।
ଉତ୍ତର ବି ଅଛି।
ଆଉ ସତରେ ଯୋଉଠି ଦେଖନ୍ତୁ ମୋଟିଭେସନ୍, ପ୍ରେରଣା ମିଳିଲେ ତ ଆଉ ଟିକେ ମାନେ ଲାଗେ କି ଆହୁରି ଆଗକୁ ଯିବାକୁ। ଏଇ ଯେଉଁ ମାନପତ୍ର ଯାହା ବି ମୋତେ ସେମାନେ ସମ୍ମାନିତ କରିଛନ୍ତି, ସେଇଟା ପାଇଁକି ମୋତେ ଲାଗେ କି ଠିକ୍ ଅଛି, ମୋତେ ଆହୁରି ପ୍ରେରଣା ଦେଉଛନ୍ତି, ମୁଁ ଆହୁରି ଆଗକୁ ଯିବି। ଆଧ୍ୟାତ୍ମିକତା ତ ଦେଖନ୍ତୁ, ଏଇଟା ହେଉଛି ଆମର ୱେ ଅଫ୍ ଲାଇଫ୍, ଆଉ ଏଇଟା ହବା ହିଁ କଥା। କାରଣ ଯଦି ଆମେ ଆମ ନିଜକୁ ଚିହ୍ନିବାନି, ଆମ ଈଶ୍ୱରଙ୍କୁ ଚିହ୍ନିବାନି, କାରଣ ଆମେ ହେଲୁ ଈଶ୍ୱରଙ୍କର ରଚନା ଆଉ ଈଶ୍ୱର ହେଉଛନ୍ତି ଆମର ରଚୟିତା। ଆମେ ଯଦି ଏଇ ଦୁଇ ଜଣଙ୍କୁ ନ ଚିହ୍ନିବା, ମାନେ ସିଏ ହେଲେ ପିତାମାତା, ଆମେ ତାଙ୍କ ସନ୍ତାନ, ତାହେଲେ କିଛି ଆଉ ମୂଲ୍ୟ ନାହିଁ ଜୀବନରେ। ଆମେ ସବୁ କରୁଛେ, ସବୁ ଦେଖୁଛେ, କିନ୍ତୁ ଯେଉଁ ଜିନିଷଟା ଜାଣିବା କଥା ଜାଣିନୁ। ତେଣୁ ଦୁଇଟା ଯାକ ମୋତେ ପ୍ରେରଣା ଦେଉଛି, ଆଉ ମୁଁ ସେ ଦୁଇଟାକେ ଛାଡ଼ି ବି ପାରିବିନି ଜୀବନ ସାରା।
ମ୍ୟାଡ଼ାମ, ବହି ଛାପିବା କଥା କେମିତି ମନକୁ ଆସିଲା? କି କୋଉ କୋଉ ଲେଖା ଭିତରୁ ସବୁ କାଢିକି ଆପଣ ବହି ଛାପିଲେ?
ହଁ, ବହୁତ ବଢ଼ିଆ କ୍ୱେଶ୍ଚନଟା ଏଇଟା। ମୁଁ ଭାବିଥିଲି ବି କହିବି ବୋଲି। ବହୁତ ଭଲ ଜିନିଷଟା କହିଲେ। ମୁଁ ଲେଖା ତ ଲୁଚେଇକି ଫାଷ୍ଟ ଲେଖୁଥିଲି। ପ୍ରଥମ ମୋର ଗପଟା ବୋଧେ ଥିବ ସ୍ୱୟଂ ସିଦ୍ଧା ବୋଲିକି, ସେଇଟା ବି ମୋ ନାଁରେ ମୁଁ ଲେଖିନଥିଲି, ଖାଲି ଲେଖିକି ପଠେଇଥିଲି। ମାନେ ଆକ୍ଚୁଆଲି ଯେତେବେଳେ କରୋନା ସମୟରେ ହେଲା, 2 ବର୍ଷ ମୋତେ ଘରେ ରହିକି କାମ କରିବା, ସ୍କୁଲ ଯାଏନି, ତ ସେଠୁ ମୁଁ ବହୁତ ଲେଖେ ଏଭ୍ରିଡେ। ମୋତେ ଲାଗେ ବୋଧେ ମୁଁ ନାଇଁ, ମୁଁ ବମ୍ବେରେ ଥିଲି।
ସେତେବେଳେ କ'ଣ ଓଡ଼ିଶା ବ୍ୟାକ୍ କରି ଯାଇଥିଲେ? ବମ୍ବେରେ ଥିଲେ, ଓକେ।
ତ ଗୋଟେ 2 ବର୍ଷ ଆମେ ଗୋଟେ ଫ୍ଲାଟ୍ରେ ପୁରା ଟାଙ୍ଗି ହେଇକି ରହିଥିଲୁ। ମାନେ କହିବାକୁ ଗଲେ ମୁଁ କେବେ ବି କୁଆଡ଼େ ଯାଏନି। ତ ସେତେବେଳେ ଏଇ ବହି ଗୁଡ଼ା ଲେଖା ହେଇଗଲା ବହୁତ। ତ ମୁଁ ଯେତେବେଳେ ଲେଖୁଥିଲି ଫାଷ୍ଟ, ମୋତେ ଏତେ ଲାଜ ଲାଗୁଥିଲା କି ମୋ ନାଁରେ ଲେଖିବି, କାଳେ କିଏ ତାକୁ ରିଲେଟ୍ କରିଦେଉଛନ୍ତି ନା।
ହଁ,
ମୁଁ ଯଦି ଲେଖିଲି ଗୋଟେ ଗପ, ଆପଣଙ୍କ ଜୀବନ ସହିତ ସେଇଟା ସାମଞ୍ଜସ୍ୟ ହେଇଗଲା, ତାହେଲେ ଆପଣ ରାଗିଯିବେ। ତ ମୁଁ
ହୁଏ ସେମିତି, ସେ କହିବେ ତମେ ଜାଣିକି ଲେଖିଛ।
ଆରେ ମୋତେ ଥ୍ରେଟନିଂ ବି ହେଇଛି। ଛାଡ଼ ସେଇଟା କହିଲି। ତାପରେ ମୁଁ ଯେତେବେଳେ ଲେଖିଲି ଏମିତି, ମୋର ବହୁତ ଜାଗାରେ ଫେସବୁକ୍ରେ ଦେଲି। ମୁଁ କହିଲି ଏଇଟା ତ ଗୋଟେ ଭଲ ପ୍ଲାଟଫର୍ମ ଗୋଟେ ଦେବାକୁ। ଧୀରେ ଧୀରେ ସମସ୍ତେ କହିଲେ ଆରେ ତୋ ନାଁ ଲେଖେ। ମୋତେ ପୁଣି ସେତେବେଳେ ଭଲ ଭାଷା ଦେଇ କରି ଆସୁନଥିଲା। 30 ବର୍ଷ ବାହାରେ ରହିଲା ପରେ ଆପଣ ଭାବିପାରୁଥିବେ, ଓଡ଼ିଆ କହେ କଥାଟା, କିନ୍ତୁ ଏଇ ଯେଉଁ ଭାଷା ଲେଖା ଭାଷାଟା ତ ବହୁତ ଅଲଗା।
ବଟ୍ ଲେଖା ଭାଷାଟା ତ ଅଲଗା, ତ ଅଲଗା ନା।
ମୁଁ ମୋ ସାଙ୍ଗକୁ ପଠାଏ କି ଗୋଟେ ଇଂଲିଶ ୱାର୍ଡ଼ ଦେଇଥିବି, ଆର ପ୍ରକୃତ ଭଲ ଓଡ଼ିଆଟା ଦେ, ସେ ମୋର ବି କରେକ୍ସନ୍ କରିଦିଏ।
ହଁ,
ଏମିତି ହେଇକି କିନ୍ତୁ ଲୋକମାନଙ୍କର ମୋର ଏତେ ସିମ୍ପଲ୍ ଲାଙ୍ଗୁଏଜ, ଲୋକଙ୍କୁ ମୋ ଭାବଟା ଟଚ୍ କଲା।
ଆଜ୍ଞା।
ଇଭିନ୍ ମୋର ଯେତେବେଳେ ସମ୍ବାଦ ଏସବୁ ବାହାରିଲା, ମାନେ ଆମେରିକାରେ ବି ଲୋକ ପଢ଼ିକି ମୋତେ ଫୋନ୍ କରିଛନ୍ତି। ସେଠୁ ବହୁତ ଫ୍ୟାନ୍ ବହୁତ ହେଇଗଲେ ମୋର।
ମୁଁ ସେୟା ଯେମିତି କହିଲି, ଆପଣ କାହାଣୀ ଯେମିତି କାହାକୁ ରିଲେଟ୍ କରିଥିବ, କେବେ କୋଉ ପ୍ରଶଂସକ ଫୋନ କରି କହିଥିବେ।
ହଁ, ବହୁତ ଲୋକ। ତାପରେ ସେଇ ମୋର ଶେଷ ଠିକଣାରେ ଯେଉଁ ଭାଇ ପ୍ରଦୀପ ଭାଇ, ସିଏ ମୋତେ ଫୋନ୍ କଲେ। ସେ କହିଲେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ମାନେ ମୋ ପବ୍ଲିଶ କରୁଛି, ତମେ ମୋ ପାଖରେ ବହି ଛାପୁନ। ମୁଁ ସେତେବେଳେ କିଛି ବି ଜାଣିନି, ଓଡ଼ିଶା ବିଷୟରେ ବି ଜାଣିନି, କିଏ ପବ୍ଲିସର କ'ଣ ଜାଣିନି, କିଛି ଜାଣିନି। ତ ମୁଁ କହିଲି ଠିକ୍ ଅଛି କରନ୍ତୁ। ତାପରେ ସେ କରିଲେ ବହୁତ ସୁନ୍ଦର ଭାବରେ ବି ଆମର ପବ୍ଲିସିଂ ଯେଉଁ ହେଇଥିଲା, ସବୁ ଆସିଥିଲେ। ବନଜ ଦେବୀ ମୋର ସେ ନଣନ୍ଦ ହେବେ, ଆଉ ତୃପ୍ତି ମ୍ୟାଡ଼ାମ୍ ଆସିଥିଲେ, ଆଉ ସବୁ ବଡ଼ ବଡ଼ ଲୋକ ସମସ୍ତେ ବି ଆସିଥିଲେ। ସେମାନେ ଦେବାଶିଷ ବାବୁ ବି ମୋର ବହୁତ ସୁନ୍ଦର ଭାବରେ ତାର ସମୀକ୍ଷାଟା ବି କରିଛନ୍ତି। ବହୁତ ସୁନ୍ଦର ଭାବରେ ସେ ମୋର ଉନ୍ମୋଚନ ସଭାଟା ହେଇଥିଲା, ସମସ୍ତେ ମନେ ବି ରଖିଛନ୍ତି। ମୁଁ ବମ୍ବେ ଶେଷ ଠିକଣାର ବମ୍ବେରୁ ଆସି କରିଥିଲି।
ଶେଷ ଠିକଣାର, ଓକେ।
ଆଉ ମାୟା
ଏଇଟା କ'ଣ ଗଳ୍ପ ସଂକଳନ?
ଶେଷ ଠିକଣା ମୋର ଗଳ୍ପ ସଂକଳନ, ମାୟା ମରୀଚିକା ମୋର କବିତା ସଂକଳନ।
ଗଳ୍ପ ମାନେ ସର୍ଟ ଷ୍ଟୋରିଜ?
ସର୍ଟ ଷ୍ଟୋରି, ବହୁତ ଛୋଟ ଛୋଟ ଷ୍ଟୋରି। ଆଉ ସମସ୍ତେ ସେତେବେଳେ ବହୁତ କହିଲେ କି ଏତେ ଛୋଟ ହେଇଛି, ମାନେ ଫ୍ଲାଇଟ୍ରେ ଗଲାବେଳକୁ ବା ଟ୍ରେନ୍ରେ ଗଲାବେଳକୁ ଏଇଟା ଆମକୁ ବହୁତ କାମ ଦେବ, ଏତେ ଛୋଟ ଛୋଟ ଯେ ମାନେ ଜଲ୍ଦି ଜଲ୍ଦି ସରିଯାଉଛି, ଗୋଟେ ପଢ଼ିଲେ ଆଉ ଇଚ୍ଛା ହେଉଛି ଆଉ ଗୋଟେ ପଢ଼ିଦେବାକୁ।
ଓକେ
ତ ଲଙ୍ଗ ଷ୍ଟୋରିଜ ବା ଉପନ୍ୟାସ
ଉପନ୍ୟାସ କିଛି ମୁଁ ଲେଖିନି।
ଲେଖିନାହାନ୍ତି?
ଲେଖିନି।
ଓକେ। ଆମ ସହିତ ଅରବିନ୍ଦ ଅଛନ୍ତି କଟକରୁ।
କଟକରୁ ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ସାର୍।
ହଁ, ମୁଁ ଉପସ୍ଥାପକ ଉପସ୍ଥାପିକା ଉଭୟକୁ ଶୁଭ ସକାଳ ଏବଂ ଆଜିର ଅତିଥି ଅଳକାଙ୍କୁ ମଧ୍ୟ ଶୁଭ ସକାଳ ଜଣାଉଛି। ଆଉ ଯେହେତୁ ଅଳକା ମ୍ୟାଡ଼ାମ ବହୁ ଆଧ୍ୟାତ୍ମିକ ମାର୍ଗରେ ତଥା ଜଣେ ଶିକ୍ଷାବିତ୍ ଭାବରେ ଭଲ ପରିଚିତ ସମସ୍ତଙ୍କ ସହିତ, ତେଣୁ ଗୋଟେ ପ୍ରଶ୍ନ ପଚାରୁଛି, ତାକୁ ସେଇ ଆଧ୍ୟାତ୍ମିକ ମାର୍ଗରେ ସେ ତାକୁ ସମାଧାନ କରିବେ ବୋଲି ମୁଁ ଆଶା କରୁଛି। ମୋର ପ୍ରଶ୍ନ ହେଉଛି, ଦୁଇ ଜଣ ବନ୍ଧୁ ବା ସହପାଠୀଙ୍କ ମଧ୍ୟରୁ ଜଣେ ଅନ୍ୟ ଜଣଙ୍କ ପ୍ରତି ତାର ଅହଙ୍କାର ପ୍ରଦର୍ଶନ କରାଇଲେ ଅନ୍ୟ ବନ୍ଧୁଟି ତାକୁ କିଭଳି ବ୍ୟବହାର କରିବା ଉଚିତ? ଏଇଟା ଆଧ୍ୟାତ୍ମିକ ମାର୍ଗରେ କେମିତି ଏହାର ସମାଧାନ ହେବ, ଟିକେ ମୋତେ ଜଣେଇବେ।
ଓକେ।
ବୁଝିପାରିଲିନି।
କ'ଣ
ଆପଣଙ୍କ ପ୍ରଶ୍ନଟା ଏତେ ଦୀର୍ଘଗାମୀ ଥିଲା ଯେ ତାର ଉତ୍ତର ବି ସେତିକି ଦୀର୍ଘଗାମୀ ହେବ।
ଆମେ ନାଇଁ,
ତ ପରସ୍ପର ବନ୍ଧୁ ଭିତରେ ଯଦି ମନମାଳିନ୍ୟତା ହେଉଛି, ତାହେଲେ ଆଧ୍ୟାତ୍ମିକ ଦିଗରେ କିଭଳି ଭାବେ ଆମେ ସମାଧାନ କରିପାରିବା, ବୋଧହୁଏ ତାଙ୍କ ପ୍ରଶ୍ନଟି ଏଇଆ ଥିଲା।
ଆମେ ମାନେ କ୍ଲିୟର ଶୁଣି ପାରିଲେନି, ଆମେ ଗେସ୍ କରୁଛୁ ଏହା ହେଇଥିବ।
ବୁଝିଲି। ଯଦି ସେ ଗୋଟେ ଅହଙ୍କାର ଶବ୍ଦଟା ବି ମୁଁ ଶୁଣିଲି,
ଆଜ୍ଞା।
ହଁ,
ଯଦି ମନମାଳିନ୍ୟ ହୁଏ ସେଇ ଅହଙ୍କାରରୁ ହୁଏ। କାରଣ ମୁଁ ବୋଲି ଭାବିଦିଏ ନିଜକୁ। ଯଦି ମୁଁ ଜଣକୁ ଆତ୍ମା ବୋଲି ଭାବିବି ଆଉ ତାଙ୍କର ସଂସ୍କାରରେ କିଛି କାରଣ ସମସ୍ତେ ସିଏ କହିଛି, କିନ୍ତୁ ସିଏ ଖାଲି ଟିକେ ଅଲଗା ମୋଠୁ, ମାନେ ସିଏ ଖରାପ ନୁହେଁ କିନ୍ତୁ ଟିକେ ଅଲଗା ସଂସ୍କାର ତାର। ଯଦି ମୁଁ ଏତିକି ଭାବିଦେବି ତାହେଲେ ଆକ୍ସେପ୍ଟାନ୍ସ ଆସିଯିବ।
ଓକେ, thank you.
ବୁଝିପାରିଲି। ମାନେ ଆମେ ଭାବୁଛେ କି ଆମେ ଯେମିତି ସମସ୍ତେ ସେମିତି ୱେରେ କହିବେ କି କ'ଣ।
ଟିକେ ଅଲଗା ତାହେଲେ ହେଲେ ବି ସେ ତ ଈଶ୍ୱରଙ୍କ ସନ୍ତାନ ନା,
ହଁ,
ହଁ,
ମୋର ବି ତ ଭାଇ କି ଭଉଣୀ ନା।
ଓକେ, ମାନେ କ୍ଷମା ଦେବାଟା ଆବଶ୍ୟକ ରହିଛି।
ସେଇ ଜିନିଷଟା ବୁଝ।
କ୍ଷମା ଦେବା ନିଶ୍ଚିନ୍ତ, ମାନେ ମାଫ କରିଦୋ, ମାଫି ମାଙ୍ଗ ଦୋ।
ହଁ, ମାଫି ସେମିତି ମାଗିଲେ ସେମିତି କ୍ଷମାଟା ବି ଆପଣଙ୍କୁ ଦେଇଦେବା ଦରକାର। ବିଲକୁଲ।
ଆମ ସହିତ ତନ୍ମୟ ଅଛନ୍ତି।
ମୟୂରଭଞ୍ଜରୁ ନମସ୍କାର।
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 ଆଜ୍ଞା।
ଆଜ୍ଞା, ଅଳକା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଯୋଉ ମାୟା ମରୀଚିକା ବହିଟା, ଆକ୍ଚୁଆଲି ମାୟା ମରୀଚିକା କଣ ସେଟା ମୁଁ ବୁଝିପାରିଲିନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ମାୟା ମରିଚିକା ମୋର ଗୋଟେ କବିତାର ନାଁ। ତ ପବ୍ଲିସର କହିଲେ କି ଦେଖନ୍ତୁ, ମରିଚିକାଟା ସବୁବେଳେ ମାୟା ଭଳିଆ ଲାଗେନି କି, ଆମେ ଓଏସିସ୍ ପଛରେ ଯାଉ କି ଏଇଠି ପାଣି ଅଛି ଭାବିକି, କିନ୍ତୁ ଫେରି ଆସୁ।
ହୁଁ।
ମୋର ଗୋଟେ କବିତାଟେ ଥିଲା ବୋଧେ ପଲିଟିକାଲ ଗ୍ରାଉଣ୍ଡ ଉପରେ, ଏଥିରେ ଅଛି ସେ ଯେମିତି ଆମେ ଭାବୁଛୁ କି ଏମାନେ ପଲିଟିସିଆନ୍ ମାନେ ଆମ ପାଇଁ ଏତେ କରିବେ କରିବେ, ଆମେ ଦୌଡ଼ୁଛୁ, କିନ୍ତୁ ସେମାନେ ଆମ ଦୁଃଖଟା ବୁଝୁନାହାନ୍ତି।
ଆଜ୍ଞା।
ଆଜ୍ଞା
ତ ସେଇ ତାରି ଉପରେ ମୁଁ ସେ କବିତା ଲେଖିଥିଲି। ମୋର ସଂକଳନ ତ ଗୋଟେ କବିତା ସେଇଟା ତାରି ନାଁରେ ହେଇଛି। ଯେମିତି ଶେଷ ଠିକଣା ଗୋଟେ ଗଳ୍ପର ନାଁ, ସେଇ ଗଳ୍ପର ନାଁରେ ମାନେ ବହିଟା
ଆଜ୍ଞା।
ବହିଟି ପ୍ରକାଶ ପାଇଛି।
ହେଇଛି।
Thank you phone କରିଥିଲେ।
ଶେଷ ଠିକଣାଟା ବି ମ୍ୟାଡ଼ାମ ଭଲ ହେଇଥିଲା, ମାନେ ଯୋଉ ଶେଷ ଠିକଣା, ମାନେ ଆମେ କେଇଠି ଆମର ଠିକଣାଟା କେଇଠି ଶେଷ ହଉଛି।
କେତୋଟି କବି?
ଶୁଣନ୍ତୁ, ଶେଷ ଠିକଣା ବହି ଦେଖନ୍ତୁ, ସେଇଟା ପଢ଼ିଲେ ଶେଷ ଠିକଣା ତ ଗୋଟେ ମୋର ଗୋଟେ ଗଳ୍ପ ଥିଲା, ତାର ଉପରେ ସେ ଲେଖା ହେଇଛି, ତାର ଟପିକଟା ହେଡ଼ଲାଇନଟା ଦିଆହେଇଛି।
ସେଟା ବହି ପଢିଲେ ହିଁ ଆପଣ ଜାଣିପାରିବେ। ତାର ହେଡଲାଇନଟା, ତାର ସେ ଗପର ନାଁଟା ହେଉଛି ଶେଷ ଠିକଣା।
ହଁ,
କିନ୍ତୁ ଦେଖିବାକୁ ଗଲେ ସାର୍, ଯୋଉଠୁ ଗୋଟେ ଶେଷ ହୁଏ ସେଇଠୁ କୋଉଠି ନା କୋଉଠି ଆରମ୍ଭ ହୁଏ। ପ୍ରତ୍ୟେକ ଆରମ୍ଭର ଶେଷ ଅଛି ଆଣ୍ଡ ପ୍ରତ୍ୟେକ ଶେଷରୁ ବି ଗୋଟେ ଆରମ୍ଭ ହୁଏ। ଆମେ ଭାବିବା କି ଯୋଉଠି ଆମେ ଭାବୁଛେ ଏଇଠି କିଛି ଗୋଟେ ସରିଗଲା, ସେଠି ଗୋଟେ ନୂଆ ଆରମ୍ଭ ହବ।
Thank you phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ଏବେ ଆମ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ପଠାଇ ପାରିବେ। ମ୍ୟାଡ଼ାମ୍, ବହୁତ କଥା ହେଲେଣି, ଗୋଟେ କବିତା ଶୁଣିବାନି?
ଆମେ ଟିକେ କବିତା ଶୁଣିବା।
ଗୋଟେ କବିତା ପଢ଼ିକି ଶୁଣ।
ମୁଁ ହଁ, ଆପଣ କହିଥିଲେ ଗୋଟେ ଦିନ, ତ ମୁଁ ଗୋଟେ କବିତା ଆଗ ମା ମୋ ବୋଉ ପାଇଁ ଲେଖିଛି। ଟିକେ ଲମ୍ବା ଅଛି, ମୁଁ ଟିକେ ଛୋଟ କରିକି ପଢ଼ିଦେବି,
ନିଶ୍ଚୟ
ଆଜ୍ଞା ଆଜ୍ଞା, ପ୍ଲିଜ୍।
ଆଜ୍ଞା, ନିଶ୍ଚୟ।
ତିନି ଚାରିଟା ଛାଡ଼ିଦେବି।
ହଁ
ମୋର କବିତାର ଶୀର୍ଷକ ହେଉଛି ମନେ ପଡ଼ିଯାଏ ବୋଉ।
ଆଜ୍ଞା।
ପାଦ ଥୋଇଦେଲେ ମୋ ଗାଁ ମାଟିରେ ମନେ ପଡ଼ିଯାଏ ବୋଉ, ମନ କହୁଥାଏ ତୋତେ ଦେଖିବାକୁ ଫେରି ଆସନ୍ତୁ କି ଆଉ। ନାହିଁ ତ ଗାଁର ମାଟି ଉଚ୍ଚା ପିଣ୍ଡା, ନାହିଁ ଅର୍ଦ୍ଧଚନ୍ଦ୍ର ପିଣ୍ଡି। ଆମ ଗାଁରେ ଏମିତି ପିଣ୍ଡି ଭଳିଆ ସବୁ ହେଇଥାଏ, ସେଥିରେ ମୋ ବୋଉ ବସେ। ନାହିଁ ତ ଗାଁର ମାଟି ଉଚ୍ଚା ପିଣ୍ଡା, ନାହିଁ ଅର୍ଦ୍ଧଚନ୍ଦ୍ର ପିଣ୍ଡି, ପିଣ୍ଡି ପରେ ବସି ମୋ ମା ସତରେ ପେଟ ଦିଅନ୍ତା ଦରାଣ୍ଡି। ପ୍ରସାଦର ଥାଳି ହସ୍ତେ ପୁଷ୍ପମାଳ, ସକାଳର ମନ୍ତ୍ର ଗାନ, ନିର୍ମାଲ୍ୟ ପେଡ଼ିରେ କଜଳ ସିନ୍ଦୁର, କେତେ ଶାଳଗ୍ରାମ ମାନ। ବୋଉ ବହୁତ ରିଲିଜିୟସ୍, ପୂଜା କରେ। ଆଖିରେ କଜଳ ମଥାରେ ସିନ୍ଦୁର ଝଟକି ଦିଶଇ ଦୂରୁ, ସତେ ଅବା ସେଇ ସୀତା ଠାକୁରାଣୀ ଓହ୍ଲାଇଛନ୍ତି ସ୍ୱର୍ଗରୁ, ଓହ୍ଲାଇଛନ୍ତି ସ୍ୱର୍ଗରୁ। ଧୋବ ଫର ଫର ପାଟ ବସ୍ତ୍ର ପିନ୍ଧି ମାଣ ଘରେ ହୁଳାହୁଳି, ଲକ୍ଷ୍ମୀ ମା ପରି ଉଭା ହେଲୁ ଘରେ ଖୁଆଇଲୁ ସରପୁଳି।
ଆହା,
ଯେତେବେଳେ ସେ ପୂଜା କରେ ସବୁବେଳେ ସମ୍ବଲପୁରୀ ବ୍ରହ୍ମପୁରୀ ପାଟ ପିନ୍ଧିକି କରେ।
ଆଚ୍ଛା,
କେହି ଟିକେ ଛାଡ଼ି ଦେଉଛି, ଲମ୍ବା ଅଛି ତ। କେହି ଶୁଣାଉନି ଗୀତା ଭାଗବତ ରାଧାକୃଷ୍ଣଙ୍କ କାହାଣୀ, ପିଲାଦିନେ ଶୁଣାଉଥିଲା ସେ। କେହି ଶୁଣାଉନି ଗୀତା ଭାଗବତ ରାଧାକୃଷ୍ଣଙ୍କ କାହାଣୀ, ଝାପ୍ସା ସ୍ମୃତି ମୋ ଉଦ୍ବେଳିତ କରେ ମନ ହୁଏ ଗୁଣି ଗୁଣି। କାଲି ପରି ଲାଗେ ତୋର ଶବଧାରେ କାନ୍ଦୁଥିଲି ରାହା ଧରି, ଆଜି ବି ଲାଗୁଛି ତୁ ମୋ ପାଖେ ଅଛୁ, ନେଉଛୁ ମୋ ହାତ ଧରି, ନେଉଛୁ ମୋ ହାତ ଧରି।
ବିଲକୁଲ ମ୍ୟାଡ଼ାମ, ପୁରା ଠିକ ଲେଖିଛନ୍ତି। ଆପଣଙ୍କ ହାତ ଧରିଛନ୍ତି, ଏତେ ସୁନ୍ଦର ଲେଖା ଲେଖି ପାରିଛନ୍ତି।
ଆଶିଷ ମାଗୁଛି ବୋଉ ମୁଁ ତୋତେ ଲୋ, ତୋ ଗର୍ଭେ ରଖିବୁ ସଦା, ସବୁ ଜନ୍ମେ ମୋର ମା ହେଉଥିବୁ, ପ୍ରାର୍ଥନା କରେ ସର୍ବଦା, ପ୍ରାର୍ଥନା କରେ ସର୍ବଦା। ଜାଣିଛି ତୁ ଶାନ୍ତି ଧାମେ ରହିଅଛୁ, ଅପେକ୍ଷା କରିଛୁ ମୋତେ, ମୋର ଅଭିନୟ ସାରିବା ମାତ୍ରକେ ସାକ୍ଷାତ କରିବି ତୋତେ, ସାକ୍ଷାତ କରିବି ତୋତେ। ବାଲ୍ୟକାଳୁ ମୋତେ ଛାଡ଼ି ଦେଇଗଲୁ, କରୁଥିବୁ ଅବଶୋଷ, ଜାଣିପାରିଲିନି ମା ସ୍ନେହ କ'ଣ, କ'ଣ କରିଥିଲି ଦୋଷ। ମା ପରି ଆଉ କିଏ ସେ ହୋଇବ, ତାର ସ୍ନେହ ତ ନିଆରା, କାହା ପାଶେ ମିଳି ନାହିଁ କି ମିଳିବ, ପର ମଣିଷ ସେ ପରା, ପର ମଣିଷ ସେ ପରା। 9 ମାସ ଗର୍ଭ ଯାତନା ସହିକି ଦେଖାଇଲୁ ମର୍ତ୍ତ୍ୟ ଲୋକ, ତୋର ହାତ ଧରି ଆଜି ବି ଚାଲୁଛି, ଦେଇଛୁ ମୋତେ ଆଲୋକ, ଦେଇଛୁ ମୋତେ ଆଲୋକ। ବଞ୍ଚିଥିବା ଯାଏ ସେହି ଶୂନ୍ୟସ୍ଥାନ ସେହିପରି ରହିଥାଉ, ଈଶ୍ୱରଙ୍କ ଠାରୁ ସ୍ନେହ ପ୍ରେମ ମିଳୁ, କେହି ନ ଆସନ୍ତୁ ଆଉ, କେହି ନ ଆସନ୍ତୁ ଆଉ।
ଚମତ୍କାର ମ୍ୟାଡ଼ାମ୍। ଆପଣ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବି ଇମୋସନାଲ କରିଦେଇଛନ୍ତି, ସମସ୍ତଙ୍କୁ ବୋଉ କଥା ମନେ ପକାଇ ଦେଇଛନ୍ତି।
ମ୍ୟାଡ଼ାମ ବହୁତ ସୁନ୍ଦର।
ମୋତେ ତ ମୋ ବୋଉ କଥା ବି ମନେ ପଡ଼ିଗଲା ମ୍ୟାଡ଼ାମଙ୍କ କବିତା ମାଧ୍ୟମରେ। ହ୍ୱାଟ୍ସଆପ୍ରେ ମ୍ୟାଡ଼ାମ୍ ଆପଣଙ୍କ ଭାଉଜ ଲେଖିଛନ୍ତି ଅନୁପମା ମିଶ୍ର ଶହୀଦନଗରରୁ, ସୋ ପ୍ରାଉଡ୍ ଅଫ୍ you. ଆଉ କେପି ଗୁଟିଙ୍କୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି, ବହୁତ ବହୁତ ଶୁଭେଚ୍ଛା ଦେଇଛନ୍ତି ଆପଣଙ୍କୁ।
ଭାଉଜଙ୍କୁ ଭାଉଜ ପ୍ରଣାମ, ବହୁତ ଭଲ ଲାଗିଲା। ସେ ବି ମୋତେ ପଠେଇଥିଲେ ଆଶୀର୍ବାଦ, ତାଙ୍କ ମାନେ ଜାଣିଛନ୍ତି ସେ ବୋଲିକି, ଆପଣମାନଙ୍କୁ ତ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
Thank you madam.
ଭାଉଜ ପ୍ରଣାମ, ଆପଣଙ୍କ ଆଶୀର୍ବାଦ ସେମିତି ଥାଉ।
ମ୍ୟାଡ଼ାମ, ଅଭିନୟ ବି କରନ୍ତି, ଗୀତ ବି ଗାଆନ୍ତି ଆପଣ?
ହଁ, ଛୋଟ ଦିନରୁ ମୋତେ ଏମିତି କରେ ବୋଲିକି ସ୍କୁଲରେ ନେଇଯାଆନ୍ତି, କଲେଜରେ ନେଇଯାଆନ୍ତି, ନଳିନୀ ଦେବୀରେ ବି କରିଥିଲି। ଏବେ ବି ବମ୍ବେରେ ଥିଲାବେଳେ ଆମର ରଥଯାତ୍ରାରେ ହୁଏ ଡ୍ରାମା, ଗୋଟେରେ ଗୁଣ୍ଡିଚା ରାଣୀ ହେଇଥିଲି, ଆମର ସବୁବେଳେ ସେଇଠି ଜଗନ୍ନାଥଙ୍କ ଉପରେ, ଆଉ
ହଁ
ଆଜ୍ଞା,
ଗୋଟେରେ ଲକ୍ଷ୍ମୀ ହେଇଥିଲି, ଏମିତି ସବୁ। ଆଉ ମାନେ
ମ୍ୟାଡ଼ାମ,
very
ମାଣ
ଯିବାର ଯେହେତୁ ସମୟ ହେଇଗଲାଣି, ଯଦି ଦି ଲାଇନ୍ ଗୁଣଗୁଣେଇକି ଆମେ ଶୋ ସାରିବା, ତାହେଲେ କୋଉ ଗୀତରେ ଆଜି ଆମେ ସାରିବା?
କହିବେ ଯଦି ହଁ ଠିକ୍ ଅଛି। ଗୋଟେ ମୁଁ ମାନେ ଏତେ ଆଧ୍ୟାତ୍ମିକ କଥା କହିଲେ ବୋଧେ ଟିକେ ହବ, ମୁଁ ହଟକି ଗୋଟେ ଗାଉଛି, ଗୋଟେ ଲାଇନ୍ ଗାଇବି।
ହଁ,
please.
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏହି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ସମୟ ହେଇଯାଇଛି ମ୍ୟାଡ଼ାମ, ଆମେ ଆମ ସାଥୀଙ୍କୁ ଧରିକି ଯିବୁ ପୁଣି ଆଉ କିଛି ନୂଆ ଅତିଥିଙ୍କ ସହିତ। କିନ୍ତୁ ମ୍ୟାଡ଼ାମ ଆସିଲେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ, ବହୁତ ଭଲ ଲାଗିଲା,
Thank you very much madam, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଚଲାପଥ ଏମିତି କୁସୁମିତ ହେଉଥାଉ ଏବଂ ବୟସ ସେମିତି ଲୁଚିକି ରହିଯାଇଥାଉ।
ବହୁତ ଭଲ। Thank you so much,
Thank you.
Thank you very much.
thank you.
ଗୀତିମୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଡକ୍ଟର ଅଳକାଙ୍କୁ ଆମ ପାଖରେ ପହଞ୍ଚେଇଲେ। Thank you very much. ଏମିତି ହିଁ ନୂଆ ନୂଆ ଅତିଥିଙ୍କ ସହିତ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.